ଶପଥ ଗ୍ରହଣ ପରେ ମୋଦିଙ୍କ ବଡ଼ ଘୋଷଣା। ରବିବାର ରାଷ୍ଟ୍ରପତି ଭବନରେ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଜି ସେ କାର୍ଯ୍ୟଭାର ଗ୍ରହଣ କରି ଦସ୍ତଖତ କରିଛନ୍ତି। ଏହା ହେଉଛି ତୃତୀୟ ପାଳିରେ ମୋଦିଙ୍କ ପ୍ରଥମ ଦସ୍ତଖତ, ଯେଉଁଥିରେ ସେ ପିଏମ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ 9 କୋଟି 30 ଲକ୍ଷ ଚାଷୀଙ୍କୁ ପ୍ରାୟ 20 ହଜାର କୋଟି ଟଙ୍କା ମିଳିବ, ଯାହାଦ୍ୱାରା ଦେଶର କୋଟି କୋଟି ଚାଷୀ ଉପକୃତ ହେବେ। ସେହିପରି ମୋଦିଙ୍କ ନୂଆ ଟିମ୍ରେ ଓଡ଼ିଶାରୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ। ମୋଦି ସରକାରରେ ତୃତୀୟ ଥର ପାଇଁ ଧର୍ମେନ୍ଦ୍ରଙ୍କୁ ସୁଯୋଗ ମିଳିଛି। ପ୍ରଥମ ଦୁଇ ପାଳି ସରକାରରେ ସେ ପେଟ୍ରୋଲିୟମ, ଶିକ୍ଷା ଓ ଦକ୍ଷତା ବିକାଶ ଓ ଇସ୍ପାତ ଆଦି ବିଭାଗରେ ମନ୍ତ୍ରୀ ରହିଥିଲେ। ଏଥର ସମ୍ବଲପୁରରୁ ସାଂସଦ ନିର୍ବାଚିତ ହୋଇଛନ୍ତି ଧର୍ମେନ୍ଦ୍ର। ସେହିପରି ଜୁଏଲ ଓରାମ ବି ତୃତୀୟ ଥର କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। 1999 ବାଜପେୟୀ ସରକାର ଏବଂ 2014ରେ ମୋଦିଙ୍କ ପ୍ରଥମ ପାଳିରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ସେହିପରି ମୋଦି 3.0 ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ। ମୋଦିଙ୍କ ଦ୍ୱିତୀୟ ପାଳି ସରକାରରେ ରେଳ, IT ଓ ଯୋଗାଯୋଗ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବ ଦୁଇଥର ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।